ହ୍ୟାଲୋ ଦୋସ୍ତ, ମୁଇଁ ସୁରେଶ। ଆଜକା ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜକା ଆମେ ଗୋଟେ ନୂଆ ଏନ୍ତା ମନ୍ଦିର ବିଷୟରେ ଜାନମା, ଯେନ୍ ମନ୍ଦିରର ବିଷୟରେ ୟୁଟ୍ୟୁବରେ ବି ଭିଡ଼ିଓ ନେଇନ। ଆଜକା ସେ ଭିଡ଼ିଓଟା ଦେଖିପାରବ। ବହୁତଟେ ରହସ୍ୟ ଅଛି ଯେନ୍ ମନ୍ଦିର ବିଷୟରେ, ସେ ସବୁ କିଛି ଭିଡ଼ିଓ ମାଧ୍ୟମରେ ଜନାମି। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖ ଆଉ ମନ୍ଦିର ବିଷୟରେ ସବୁ ଜାଣିପାରବ। ମୁଇଁ ଇହାଦେ ଇଟା ହନୁଆପାଟ, ମା ହନୁଆପାଟ ମନ୍ଦିରର ପାଖେ ଅଛେ। ମୋର ପଛାଡ଼େ ଦେଖିପାରୁଥିବ, ଏଇଟା ହନୁଆପାଟ ମନ୍ଦିର। ଇଟା ପାଖେ ଦେଖ, ଇଟା ସତୀ ଜୋର ଯେନ୍ଟା ବୋଲସନ୍ ନଲିଆ, ସେ ନଲିଆଟା ଇ ବାଟୁ ଯାଇଛି। ନଲିଆର ତରେ ତରେ ପୁରା ମନ୍ଦିରଟା ଏଇଟା ବନା ହେଇଛି। ପଥର ଗୁମ୍ଫା ବାଗିଲ କରିକିରି ପଥରରେ ସବୁ ବନା ହେଇଛି। ଏଇଟା ପହେଲା ଗେଟ୍ଟା ଦେଖ, ଏଇଟା ମନ୍ଦିର ଭିତରକେ ଯିବାର୍ ଲାଗି। ଜୟ ମା ହନୁଆପାଟ। ଭିତରକେ ଯିମା ଆମେ ଇହାଦେ, ଆଉ ସବୁ ଇହାଦେ ଦେଖମା ଆଉ ସବୁ ଜାନମା। ଦେଖ, ଏଇଟା ପହେଲା ଶିବ ମହାପ୍ରଭୁ ଅଛନ୍ ଇନୁ। ଆଗକେ ଇନ୍ଦା ରାସ୍ତା ଯାଇଛି ଏଇଟା। ଏଠାନେ ଯଜ୍ଞ ମଣ୍ଡପ ଅଛି ଏଇଟା। ସବୁଆଡ଼େ ଗଛ ଖୁଣ୍ଟ ସବୁ ଅଛି। ଏଇଟା ମଣ୍ଡପ, ହନୁଆପାଟ କଲ୍ୟାଣ ମଣ୍ଡପ ନୂଆ କରିକି ବନା ହେଇଛି ଦେଖ। ଆଉ ଏଇଟା ଦେବୀ ମାଙ୍କର ପୀଠ। ଏଇଟା ଦେବୀ ମାଙ୍କୁ ଇହାଦେ ଦର୍ଶନ କର୍ମା ଆମେ। ଗଛ ଲତା ଭରପୁରରେ ମନ୍ଦିରଟା ବହୁତ ସୁନ୍ଦର ଦିଶୁଛି। ଆଇନିର ମାହୋଲ ବି ବହୁତ ବଢ଼ିଆ ଲାଗୁଛି। ଜୟ ମା ହନୁଆପାଟ ମା। ଏଇଟା ମା ହନୁଆପାଟ ଇନୁ ଅଛନ୍ ଏଇଟା। ଏଇଟା ଦେଖିପାରୁଥିବ। ତାକର ଯେନ୍ ଅବତାର ମାନେ ସବୁ ଦେବୀ ମାଙ୍କର ଅବତାର ମାନେ ଉପରେ ଅଛି ସବୁ ଫଟୋ ମାନେ। ଏହା ସବୁ ଫଟୋ ଦେଖିପାରୁଥିବ, କେତେ ବଢ଼ିଆ କରିକରି ସବୁ ବନା ହେଇଛି। ଆଗଡ଼େ ଯୋଡ଼େ ଘୋଡ଼ା ଅଛନ୍ ଆଉ ଦେବୀ ମା ହେନୁ ପୂଜା ପାଉଛନ୍। ପୁରା ଭାଉଁରେ ପଥରରେ ଏଇଟା ଘେରି ରହିଛି। ଏଇ ପଥରରେ ପୂଜା ପାଉଛନ୍ ମା ହନୁଆପାଟ। ଦେଖ, ଏଇଟା ଯଜ୍ଞ ମଣ୍ଡପ। ଇ ମା ହନୁଆପାଟଙ୍କର ବିଷୟରେ ବହୁତ ବଢ଼େଟେ କାହାଣୀ ଅଛି, କିନ୍ତୁ ମୁଇଁ ସେଟା ସର୍ଟକଟ୍ରେ ସବୁ ଜନେଇ ଦଉଛେଁ। ବହୁତ ବଢ଼ିଆ ଲାଗ୍ବା ଶୁଣଲେ ତମକୁ। ଇନୁ ମୁଇଁ ବୃଦ୍ଧ ଲୋକମାନଙ୍କୁ, ଯେନ୍ଟା ବୟସ୍କ ଲୋକମାନଙ୍କୁ ପଚରେଇକରି ବୁଝିଛେ, ସେମାନଙ୍କର କହିବାର ଅନୁସାରେ ଇ ଜାଗା ସବୁ ଜଙ୍ଗଲ ଥିଲା। ଯେହେତୁ ଇଟା ତାମାନେ ଡେବ୍ରିଗଡ଼ ସେଞ୍ଚୁରୀ ପାଖେ ଅଛି, ଡେବ୍ରିଗଡ଼ନୁ ଇଟା ତାମାନେ 15 କିଲୋମିଟର ଦୂରିଆରେ ଅଛି ଯେହେତୁ, ବେଲେ ଇ ସବୁଆଡ଼େ ପୁରା ଆଘ ବହୁତ ଆଘ ଜଙ୍ଗଲ ଥିଲା ଇ ସବୁଆଡ଼େ। ଆଉ ଇ ପାଖେ ଆଖେ ଦୁଇ ଚାରି ଖଣ୍ଡ ଗାଁ ଥିଲା ଖାଲି, ଆଉ ସବୁଆଡ଼େ ପୁରା ଜଙ୍ଗଲରେ ଭରି ରହିଥିଲା। ବେଲେ ସେ ଟାଇମ୍ରେ କାଁ ହେଇଥିଲା, ଇ ଜାଗାରେ ତାମାନେ ବହୁତଟେ ଦୁଷ୍ଟ ଶକ୍ତି ଥିଲେ, ଯେନ୍ଟାକି ଭୂତ ପ୍ରେତ ବୋଲସନ୍। ସବୁ ଦୁଷ୍ଟ ଶକ୍ତି ମାନେ ଇ ଜଙ୍ଗଲ ଭିତରେ ବାସ କରୁଥିଲେ। ଆଉ ଇନୁ ଯେନ୍ ଗାଁର ସବୁ ଲୋକମାନେ ଥିଲେ, ତାକର ଛୁଆ ପୁତା ଯାହା ହଉଥିଲେ, ଜାଣା ହଉଥିଲେ, ସବୁ ବେମାର ସେମାରରେ ପଡ଼ି ଯାଉଥିଲେ। କାହାକେ କେନ୍ ବେମାର ହେଇଯାଉଥିଲା, ବହୁତ ବହୁତ ଅଖଣ୍ଡ ଲୋକର ବହୁତ ବିପଦ ହଉଥିଲା। ସେ ଟାଇମ୍ରେ ଦେବୀ ମା ସହି ନା ପାରିକରି ଗୁଟେ ସେ ଦୁଷ୍ଟ ଶକ୍ତିକେ ନାଶ କରବାର୍ ଲାଗି ତାମାନେ ଇଠାନେ ଆବିର୍ଭାବ କଲେ। ଆବିର୍ଭାବ କେନ୍ତି କଲେ? ତାମାନେ ଲାଇଟ୍ ଗୁଟେ ବନେଟେ ଲାଇଟ୍ ହେଇକରି, ଲାଇଟ୍ ଯେନ୍ତା ଜଲସି ଗୁଟେ ଉଜ୍ଜଳ ଆଲୋକ, ତାର୍ ମାନେ ହେନ୍ତା ଆଲୋକ ଟାଇପ୍ର ହେଇକରି ଇ ଜଙ୍ଗଲରେ ଗୁଟେ ବୃଦ୍ଧ ଲୋକ ଗୁଟେକେ ଦେଖାଦେଲେ। ବେଲେ ସେ ଲୋକଟା ଦେଖିକରି ଡରିଗଲା। କାଣା ହେଲା ଏଇଟା, କାଁ ଆଲୋକ ଗୁଟେ ଦିଶୁଛେ ବୋଲିକରି ଯାଇକରି ଗାଁ ଲୋକମାନଙ୍କୁ କହେଲା। ଗାଁ ଲୋକମାନଙ୍କୁ ଯେତେବେଲେ କହେଲା ଯାଇକରି, ଗାଁ ଲୋକମାନେ ତାର୍ କଥାଟା ସତ୍ ନା କଲେ, ଆଉ ହେନ୍ତା କେନ୍ତି ହେତା ବୋ, ହେନ୍ତି କେନ୍ତି ଦିଶତା ବୋଲିକରି କହେଲେ। ବେଲେ ତାର୍ ଆରେ ଦିନ ସବେ ମିଶିକରି ସେ ଗାଁ ଲୁକେ ସବେ ଆସିକରି ଯେତେବେଲେ ଏଇ ଜାଗାକେ ଆସିକରି ଦେଖିଲେ, ସଥେ ପୁରା ଏଇ ଜାଗାରେ ମା ଆବିର୍ଭାବ କରିଥିଲେ, ଆଲୋକ ଜଲୁଥିଲା ବେଲେ ସେ ଦିନ ଠାନୁ ଇ ଜାଗାରେ ଦେବୀ ମାକେ ସ୍ଥାପନା କଲେ ଆର୍ ତାକର ପୂଜା ଅର୍ଚ୍ଚନା କଲେ। ଆଉ ହେତ୍କି ଦିନ ଯେତେବେଲେ ପୂଜା କଲେ, ସମକିର ଦୁଃଖ ଦୂର ହେଇଗଲା ଆଉ ସମକିର ବେମାର ସେମାର ପଲେଇଗଲା, ଚାଷବାସ ବି ସବୁ ଭଲ୍ ହେଲା। ହେଇ ଦିନ ଠାନୁ ଆଜ ତକ୍ ନେଇକରି ମାକେ ସବୁ ବର୍ଷ ମକର ସଂକ୍ରାନ୍ତି ଦିନ ସୁରକ୍ଷିତ, ସବୁ ବର୍ଷ ମକର ସଂକ୍ରାନ୍ତି ଦିନ ଇ ଜାଗାରେ ଯାତ୍ରା ହେସି ଆଉ ଦେବୀ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏସି। ଇ ସବୁଆଡ଼େ ଯେତ୍କି ଜାଗା ଅଛେ, ସବୁ ଜାଗାରେ ଦୁକାନ ବଜାର ସବୁ ହେଟା ମାନେ ଲାଗ୍ସି। ପୁରା ଯାତ୍ରା ବନେ ଲୋକ ସମାଗମ ହେସନ୍, ବହୁତ ଭିଡ଼ ହେସି ଇନୁ। ଯାତ୍ରାଟା ମକର ସଂକ୍ରାନ୍ତି ଦିନ ହେସି। ବେଲେ ଯାଉଁ ଟିକେ ଇହାଦେ ଆହୁରି ଭଲସେ ଦେଖ୍ମା କେନ୍ କେନ୍ ଜାଗା ଅଛି। ଇନୁ ପିକନିକ୍ କରବାର୍ ଲାଗି ବି ଜାଗା ଅଛି ପାଖେ। ସବୁ ଜିନିଷ୍ ଦେଖ୍ମା କେନ୍ତା କାଣା କାଣା ଅଛି ଯେ। ଇଟା ଦେଖ, କଲ୍ୟାଣ ମଣ୍ଡପ ଭିତରେ ତାମାନେ ସବୁ ଯେନ୍ ମାନେ ବିହା ବୁହିର ବିହା ବୁହି କରାସନ୍, ଭୋଜି ଭାତ ଲାଗି ସବୁ ସରଞ୍ଜାମ ବ୍ୟବସ୍ଥା ଅଛି ଇନୁ। ଇଟା ଯଜ୍ଞ ମଣ୍ଡପ ତ ଇନୁ ଅଛି। ଆଉ ସେଆଡ଼େ ଯିମା, ଭଟ୍ଟାକେ ଦେଖମା। ଇଟା ଦେଖ, ଗଛ ତଲେ ଛାୟାନୁ ପୁରା ବସବାର୍ ଲାଗି ଚୌକିର ବ୍ୟବସ୍ଥା ବି କରାଯାଇଛି। ଇଟା ଠିକ୍ ମନ୍ଦିରର ଗେଟ୍ ସାମ୍ନାନୁ ଇଟା ଦେଖ, ଝରଣା ଟାଇପର ଯେନ୍ ନଲିଆର ପାଏନ୍ ଆସୁଛେ, ସେନୁ ପଥର ପୁଥରା ଅଛି। ୟା ଯାଉଁ ଦେଖମା କେନ୍ତା ଝରଣା ଟାଇପର ଇନୁ ପାଏନ୍ ଝରୁଛି ଯେ, ବହୁତ ବଢ଼ିଆ ଦିଶୁଛି। ପାଏନ୍ କେତେ ମସ୍ତ ପଡୁଛେ ଦେଖ। ଏଇଟା ଆଗକେ ପାଏନ୍ ଯାଉଛେ। ଇନୁ ଠିଆ ହେବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ସବୁଆଡ଼େ ଗଛ ପତରର ଭିତରେ ମନ୍ଦିରଟା ଅଛି। ଆଇନୁ ନଲିଆଟା ଏନ୍ତା ଆସୁଛି, ପାଏନ୍ ଝରୁଛି, ଝରଣା ପୁରା। ଇ ଜାଗାକେ ପିକନିକ୍ କରବାର୍ ଲାଗି ବି ବହୁତ ଆଡ଼ୁ ଲୋକମାନେ ଆସନ୍। ଇ ପାଖେ ଆଗାଡ଼େ ଅଛେ, ପିକନିକ୍ କରବାର୍ ଲାଗି ବହୁତ ଜାଗା ଅଛେ। ଆଉ ଇ ଝରଣା ତ କେତେ ବଢ଼ିଆ ଦିଶୁଛେ ଦେଖ। ଚାଲ ଇହାଦେ ଦେଖମା କେନ୍ କେନ୍ ପିକନିକ୍ କରି ହେବା ଯେ ଜାଗା ମାନେ। ଇ ଝରଣାନୁ ଏନ୍ତା କରିକରି ଆଗକେ ଗଲେ ଇଟା ସେ ଫାଲେ ଯେତ୍କି ଜାଗା ଅଛେ, ସବୁଆଡ଼େ ପିକନିକ୍ ପାର୍ଟି ମାନେ ଆସନ୍, ସବୁ ପିକନିକ୍ କରସନ୍। ଇଟା ଦେଖ, ଯାତ୍ରା ବେଲକେ ଇନୁ ସବୁ ରନ୍ଧା ବଢ଼ା ସବୁ ହେସି। ଇ ଏରିଆରେ ସବୁ ଲୋକମାନେ ଜମସନ୍। ଇଟା ଇନୁ ପିଇବାର ପାଣିର ବି ବ୍ୟବସ୍ଥା କରାହେଇଛି। ସିଆଡ଼େ ପାଣି ଟାଙ୍କି ସବୁ ଲାଗିଛି। ଏଟା ମନ୍ଦିର। ଦେଖ, ଏଇଟା ଇନୁ ଯେତ୍କି ଜାଗା ଦେଖୁଛ, ଇ ସବୁଆଡ଼େ ତାମାନେ ପିକନିକ୍ କରସନ୍। ଏଇଟା ଦେଖ, ଲେଖା ହେଇଛି, ଦୟାକରି ମନ୍ଦିର ପରିସର ସଫା ସୁତୁରା ରଖନ୍ତୁ। ପାଖେ ଏଇଟା ନଲିଆର ପାଏନ୍ ଏନ୍ତା କରିକିରି ଆସୁଛି ଦେଖ। ଆଉ ଆଗାଡ଼େ ଏଇଟା ଯାହାକି ଯେତେ ଜାଗା ଅଛି ସବୁ ପିକନିକ୍ କରବାର୍ ଲାଗି ଏଇଟା। ଇନୁ ପିଇବାର୍ ଲାଗି ପାଣିର ସବୁ ସୁବିଧା ମସ୍ତ କରାହେଇଛି ଏଇଟା ଦେଖ। ଦେଖ, ଏଇଟା ଇ ଝରଣାର ଉପରୁ ହେଇକରି ଏଇଟା ଗୋଟେ ବ୍ରିଜ ବନେଇଛନ୍, ସହଜ ବ୍ରିଜଟେ ବନେଇଛନ୍। ଏଇଟା ବ୍ରିଜ ଡେଗିକରି ଏଇଟା ଝରଣା ଦେଖ। ଏଇଟା ବ୍ରିଜ ଡେଗିକରି ଇନୁ ନୂଆ କରି କରି ନର୍ସରୀଟେ, ଗାର୍ଡେନଟେ ବନା ହେଇଛି। ଏଇଟା ଦେଖିପାରୁଥିବ, କେତେ କିସମର ଫୁଲ ଗଛ ଗୁଚା ସବୁ ଜଗା ହେଇଛି। ଆଉ ଏଇଟା ନୂଆ ଡେକୋରେଟିଭ ଜିନିଷ ମାନେ ଏଇଟା ବନା ହଉଛି ସବୁ। କମ୍ପ୍ଲିଟ ନୁହେଁ ହୁଏତେ, ଆହୁରି ବି ଡିଜାଇନ ମାନେ କରାହେବା ଏଇଟା। କେତେ କିସମର ଫୁଲ ଜଲର ସୁବିଧା କରାହେଇଛି, ଏଇଟା ଟାଙ୍କି ଲାଗିଛି ଦେଖ। ଇ ମାଁ ହନୁଆଁପାଟ ମନ୍ଦିର କେ ଯେନ୍ ମାନେ ଆସବାର୍ ଲାଗି ଚାହୁଁଛ ବେଲେ ବରଗଡ଼ ଇଆଡ଼େ ଅଛେ ଦେଖ। ବରଗଡ଼ ଆଡ଼ୁ ଯେନ୍ ମାନେ ଆସବ, ଇଟା ମାଟିର ରାସ୍ତା ଅଛେ। ମାଟିର ରାସ୍ତାରେ ଇଟା ମନ୍ଦିର ନିକେ ଯିବାର୍ ଲାଗି ବାଟ ଅଛେ ଇଟା। ମୋର୍ ସାମନେ ଇଟା ସମ୍ବଲପୁର ଆଡ଼ୁ ରାସ୍ତା ହେ, ଆଉ ଇଟା ବରଗଡ଼ ଆଡ଼ୁ ରାସ୍ତା ଏଲି ଆସବ ବେଲେ। ଆଉ ଇଟା ଇ ତରାନୁ ଇନୁ ପାଖେ ଇଟା ବ୍ରିଜ ଅଛେ ଦେଖ। ଇଟା ବ୍ରିଜ ନୁ ଏନ୍ତା କରି କରି ଇଟା ମାଟିର ରାସ୍ତା ଯାଇଛେ ଭିତରକେ। ଆଗକେ ତାମାନେ 500 ମିଟର ଖଣେ ଗଲେ, 400-500 ମିଟର ଆଗକେ ଗଲେ ଦେବୀ ମାଙ୍କର ମନ୍ଦିରଟା ପଡ଼ବା। ଆଉ ମନ୍ଦିରଟା ତ ଜାଣିଲ, ଚକଲି ଫାରମ ଆଉ ଇଆଡ଼େ ଗୋଡ଼ଭଗା ଦୁଇଥିର ମଝାନୁ ଇଟା ଅଛେ ମନ୍ଦିରଟା, ରାସ୍ତା ଯାଇଛେ। ବେଲେ ସବେ ଆଶା କରୁଛେ ଏଇ ଜାଗାକେ ପିକନିକ୍ କରି ଆସବ, ବୁଲି ଆସବ, ମାଙ୍କର ଦର୍ଶନ କରି। ଆଉ ମୋର୍ ଇ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ମୋର୍ ଭିଡ଼ିଓକେ ଲାଇକ୍ ଆର୍ ସବସ୍କ୍ରାଇବ୍ କରିଦେବ ମୋର୍ ଚ୍ୟାନେଲ୍କେ। ବେଲେ ଆଉ ଗୋଟେ ଭିଡ଼ିଓ ଆବାର୍ ତକ୍ ଧନ୍ୟବାଦ, ରଖୁଛେ।